ତେଣୁ ଆପଣ ଯଦି ନୂଆପଡ଼ାର ସିଚୁଏସନ୍କୁ ଆନାଲିସିସ୍ କରିବେ, ତାହେଲେ ତିନି ଦଳ ଭିତରୁ ବିଜୁ ଜନତା ଦଳ ବହୁତ ଆଗରେ ନୂଆପଡ଼ାରେ ରହିଛି। ସେଠି ବିଜୁ ଏକ୍ସପ୍ରେସ୍ we ଦେଖନ୍ତୁ, ବିଏସ୍କେୱାଇର କଥା ଦେଖନ୍ତୁ, ଭତ୍ତାର କଥା ଦେଖନ୍ତୁ, ହସ୍ପିଟାଲ ଡେଭଲପମେଣ୍ଟ କଥା ଦେଖନ୍ତୁ, ସ୍କୁଲ ଡେଭଲପମେଣ୍ଟ କଥା ଦେଖନ୍ତୁ, ସବୁକୁ ଯଦି ଆପଣ ମିଶାଇ ଦେବେ, ସାଧାରଣ ଜନତାଙ୍କର ଭରସା ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ବାବୁଙ୍କ ପ୍ରତି ରହିଛି। ତେଣୁ ସେଇଟା ଭୋଟରେ ରିଫ୍ଲେକ୍ଟ ହେବ। ଏବଂ ଯେଉଁ ତିନି ଦଳ ରାଲି କଲେ, ଆପଣ ଦେଖିଥିବେ, ସେ ରାଲିରେ ବିଜୁ ଜନତା ଦଳରେ ସବୁଠୁ ହାଇଏଷ୍ଟ ଜନସମର୍ଥନ ଥିଲା, ବିଜୁ ଜନତା ଦଳ ରାଲି ସବୁଠୁ ଲମ୍ବା ଥିଲା ଏବଂ ବିଜୁ ଜନତା ଦଳ ପ୍ରତି ସ୍ୱତଃପ୍ରବୃତ୍ତ ଗୋଟେ ଲୋକଙ୍କର ଭଲ ପାଇବା ଅଛି। ଏବଂ ବିଜୁ ଜନତା ଦଳରେ ଯିଏ ପ୍ରାର୍ଥିନୀ ହେଇଛନ୍ତି ନାନୀ ସ୍ନେହାଙ୍ଗିନୀ ଛୁରିଆ, ସେ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା। ତେଣୁ ସେଠି ମଧ୍ୟ ତାଙ୍କ ପ୍ରତି ଯେଉଁ ଲୋକଙ୍କର ଇମୋସନ୍, ସେ 5 5 ବର୍ଷ ସେଇଠି ନୂଆପଡ଼ାରେ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ସହିତ ଅବଜର୍ଭର ହିସାବରେ କାମ କରିଛନ୍ତି। ନୂଆପଡ଼ାବାସୀଙ୍କ ସହିତ ତାଙ୍କର ଗୋଟେ ରିଲେସନ୍ ଅଛି। କୋମନାର ସିଏ ଭାଣିଜୀ, ସେଠିକାର ସେ ଝିଅ। ଯେଉଁ ବାବୁ ଜଣକ ମନା କରିଛନ୍ତି, ଅତାବିରାର ବିଧାୟକ ନିହାର ମହାନନ୍ଦିଆ, ସେ ବାବୁଙ୍କ ବିଷୟରେ ଟିକେ ଖବର ନେବେ।